ॐ ନମଃ ପ୍ରଣବାର୍ଥାୟ ପ୍ରଣବାର୍ଥ ବିଧାୟିନେ ପ୍ରଣବାକ୍ଷର ବୀଜାୟ ପ୍ରଣବାୟ ନମଃ ନମଃ। ବେଦାନ୍ତାର୍ଥ ସ୍ୱରୂପାୟ ବେଦାନ୍ତାର୍ଥ ବିଧାୟିନେ ବେଦାନ୍ତ ବିଦେ ନିତ୍ୟଂ ବିଦିତାୟ ନମଃ ନମଃ। ନମଃ ଗୁହ୍ୟାୟ ଭୂତାନାଂ ଗୁହାସୁ ନିହିତାୟ ଚ ଗୁହ୍ୟାୟ ଗୁହ୍ୟରୂପାୟ ଗୁହ୍ୟାଗମବିଦେ ନମଃ। ଅଣୋରଣୀୟେଶ ତୁଭ୍ୟଂ ମହୋତ ଅପି ମହୀୟସେ ନମଃ ପରାପରଜ୍ଞାୟ ପରମାତ୍ମ ସ୍ୱରୂପିଣେ। ସ୍କନ୍ଦାୟ ସ୍କନ୍ଦରୂପାୟ ମିହିରାରୁଣ ତେଜସେ ନମ ମନ୍ଦରମାଳଦ୍ୟନୁକୁଟାଭିଧିଭୂତେ ସଦା ଶିବଶିଷ୍ୟାୟ ପୁତ୍ରାୟ ଶିବସ୍ୟ ଶିବଦାୟିନେ ଶିବପ୍ରିୟାୟ ଶିବୟୋରାନନ୍ଦନିଧୟ ନମଃ। ଗଙ୍ଗେୟାୟ ନମସ୍ତୁଭ୍ୟं କାର୍ତିକେୟାୟ ଧୀମତେ ଉମାପୁତ୍ରାୟ ମହତେ ସରକାନନଶାୟିନେ। ଷଡ଼ଶ ରସରୀରାୟ ଷଡ଼ବିଧାର୍ଥ ବିଧାୟିନେ ଷଡ଼ଧ୍ୱାତୀତ ରୂପାୟ ଷଣଖମୁଖାୟ ନମଃ ନମଃ। ଦ୍ୱାଦଶୟତ ନେତ୍ରାୟ ଦ୍ୱାଦଶୈତ ବାହବେ ଦ୍ୱାଦଶାୟୁଧଧାରାୟ ଦ୍ୱାଦଶାତ୍ମନ ନମଃ ନମସ୍ତୁତେ। ଚତୁର୍ଭୁଜାୟ ଶାନ୍ତାୟ ଶକ୍ତିକୁକୁଟଧାରିଣେ ବରଦାଭୟହସ୍ତାୟ ନମଃ ସୁରବିଦାରିଣେ। ଗଜାବାବଲ୍ଲିକୁଚାଲିପ୍ତ କୁଙ୍କୁମାଙ୍କିତ ବକ୍ଷସେ ନମ ଗଜାନନାନନ୍ଦ ମହିମାନନ୍ଦିତାତ୍ମନେ। ବ୍ରହ୍ମାଦିଦେବ ମୁନି କିନ୍ନଗର ନର ଗୀୟମାନ ଗାଥା ବିଶେଷ ଶୁଚିଚିନ୍ତିତ କୀର୍ତ୍ତିଧାମ୍ନେ ବୃନ୍ଦାରକମାଳା କିରୀଟି ବିଭୂଷଣ ପୂଜ୍ୟାଭିରାମ ପଦ ପଙ୍କଜତେ ନମସ୍ତୁତେ। ଇତି ସ୍କନ୍ଦସ୍ତବଂ ଦିବ୍ୟଂ ବାମଦେବେନ ଭାସିତଂ ଯ ପଠେ ଶୃଣୁୟାଦପି ସ ଯାତି ପରମାଂ ଗତି।
ସ୍କନ୍ଦଙ୍କୁ ସ୍ତୁତି କରିସାରି ତିନିଥର ତାଙ୍କୁ ପରିକ୍ରମା କଲେ ଏବଂ ଭୂମି ଉପରେ ଦଣ୍ଡ ପରି ଶୋଇ ବାରମ୍ବାର ସାଷ୍ଟାଙ୍ଗ ପ୍ରଣାମ ପରିକ୍ରମା କରିବା ପରେ ତାଙ୍କ ପାଖରେ ନତମସ୍ତକ ହୋଇ ବିନୀତ ଭାବରେ ଛିଡ଼ା ହୋଇଗଲେ। ବାମଦେବଙ୍କର ଉକ୍ତ ଏହି ପରମାର୍ଥପୂର୍ଣ୍ଣ ସ୍ତୋତ୍ରକୁ ଶୁଣି ମହେଶାନନ୍ଦ ସ୍କନ୍ଦ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ସେ ବାମଦେବଙ୍କୁ କହିଲେ, ମୁନେ, ତୁମେ କରିଥିବା ପୂଜା ସ୍ତୁତି ଭକ୍ତିରେ ମୁଁ ଅତି ପ୍ରସନ୍ନ। ତୁମର କଲ୍ୟାଣ ହେଉ। କୁହ, ଆଜି ମୁଁ ତୁମର କେଉଁ ପ୍ରିୟ କାର୍ଯ୍ୟ ସିଦ୍ଧ କରିପାରିବି? ତୁମେ ଯୋଗୀଙ୍କ ମଧ୍ୟରେ ପ୍ରଧାନ, ସର୍ବଥା ପରିପୂର୍ଣ୍ଣ ଓ ନିସ୍ପୃହ। ଏ ଜଗତରେ ଏପରି କୌଣସି ବସ୍ତୁ ନାହିଁ ଯାହା ତୁମ ପରି ବୀତରାଗ ମହର୍ଷି ଯାଚନା କରିବ। ତଥାପି ଧର୍ମରକ୍ଷା ଓ ସମଗ୍ର ଜଗତ ପ୍ରତି ଅନୁଗ୍ରହ କରିବା ନିମନ୍ତେ ତୁମ ପରି ସାଧୁସନ୍ଥ ଭୂତଳରେ ବିଚରଣ କରିଥାନ୍ତି। ବ୍ରହ୍ମନ୍, ଯଦି ଏବେ କିଛି ଶୁଣିବାକୁ ଇଚ୍ଛା ଅଛି ତେବେ କୁହ। ମୁଁ ଜଗତର କଲ୍ୟାଣ ଦୃଷ୍ଟିରୁ ତମର ତାହା ବର୍ଣ୍ଣନା କରିବି। ସ୍କନ୍ଦଙ୍କର ଉକ୍ତି ଶୁଣି ମହାମୁନି ବାମଦେବ ବିନୟ ବନତ ହୋଇ ମେଘ ପରି ଗମ୍ଭୀର ବାଣୀରେ କହିଲେ। ବାମଦେବ କହିଲେ, ଭଗବାନ, ଆପଣ ପରମେଶ୍ୱର, ଅଲୌକିକ ଲୌକିକ ସମସ୍ତ ପ୍ରକାର ବିଭୂତିର ପ୍ରଦାତା, ସର୍ବଜ୍ଞ, ସର୍ବକର୍ତ୍ତା, ସମସ୍ତ ଶକ୍ତି ଧାରଣକାରୀ, ସବୁରି ସ୍ୱାମୀ। ମୁଁ ତୁମ ସାଧାରଣ ଜୀବ। ଆପଣଙ୍କ ପରି ପରମେଶ୍ୱରଙ୍କର ସମକକ୍ଷରେ କଥା କହିବାର ଶକ୍ତି ବା ଯୋଗ୍ୟତା ମୋ ଠାରେ ନାହିଁ। ବରଂ ଆପଣ ଅନୁଗ୍ରହ କରି ମୋ ସହିତ କଥା ହେଉଛନ୍ତି। ମହାପ୍ରାଜ୍ଞ, ମୁଁ କୃତାର୍ଥ ହୋଇଗଲି। ରେଣୁ ମାତ୍ର ବିଜ୍ଞାନରେ ପ୍ରେରିତ ହୋଇ ଆପଣଙ୍କର ସମକକ୍ଷରେ ମୋର ପ୍ରଶ୍ନ ରଖୁଛି। ମୋର ଏହି ଧୃଷ୍ଟତାକୁ କ୍ଷମା କରିବେ। ପ୍ରଣବ ସବୁଠାରୁ ଉତ୍ତମ ମନ୍ତ୍ର। ତାହା ସାକ୍ଷାତ ପରମେଶ୍ୱରଙ୍କର ହିଁ ବାଚକ।
ପଶୁ ଜୀବଙ୍କର ପାଶ ବନ୍ଧନକୁ କାଟୁଥିବା ଭଗବାନ ପଶୁପତି ହିଁ ତାହାର ବାଚ୍ୟାର୍ଥ। ଓମ୍ ଇତିଦମ୍ ସର୍ବಂ ତେ ଉ ଅର୍ଥାତ୍ ଓଙ୍କାର ହିଁ ପ୍ରତ୍ୟକ୍ଷ ଦୃଷ୍ଟିଗୋଚର ହେଉଥିବା ଇଏ ଜଗତ, ଏହା ସନାତନ ଶ୍ରୁତିର କଥନ। ଓମ୍ ଇତି ବ୍ରହ୍ମ ତେଇ ଉ ଅର୍ଥାତ୍ ଓಂ ହିରିଂ ଏହି ବ୍ରହ୍ମ ଏବଂ ସର୍ବ ହ୍ୟୋତବ ବ୍ରହ୍ମ, ଏ ସବୁକିଛି ବ୍ରହ୍ମ ଇତ୍ୟାଦି ବାକ୍ୟ ମଧ୍ୟ ଶ୍ରୁତି ଦ୍ୱାରା ହିଁ କଥିତ। ଏହି ପ୍ରକାର ମୁଁ ସମଷ୍ଟି ଓ ବ୍ୟଷ୍ଟି ଭାବରେ ପ୍ରଣବର ଅର୍ଥ ଶ୍ରବଣ କରିଛି। ତାତ୍ପର୍ଯ୍ୟ ହେଉ ଏହିକି ଯେ ସମଷ୍ଟି ଓ ବ୍ୟଷ୍ଟି ସବୁକିଛି ପ୍ରଣବର ଅର୍ଥ ଏବଂ ପ୍ରଣବ ଦ୍ୱାରା ସବୁରି ପ୍ରତିପାଦନ ହୋଇଥାଏ ବୋଲି ମୁଁ ଶୁଣିଛି। ମହାସେନ, ମୋତେ ଆପଣଙ୍କ ପରି ଗୁରୁ କଦାପି ମିଳିନଥିଲେ। ତେଣୁ କୃପା କରି ଆପଣ ପ୍ରଣବର ଅର୍ଥ ପ୍ରତିପାଦନ କରନ୍ତୁ। ଉପଦେଶ ବିଧିରେ ତଥା ସଦାଚାର ପରମ୍ପରାକୁ ଦୃଷ୍ଟିରେ ରଖି ମୋତେ ପ୍ରଣବାର୍ଥ ଉପଦେଶ ଦିଅନ୍ତୁ। ମୁନିଙ୍କର ପ୍ରଶ୍ନ ଶୁଣି ସ୍କନ୍ଦ ପ୍ରଣବ ସ୍ୱରୂପ ଅତତି 38 ଶ୍ରେଷ୍ଠ କଳା ଦ୍ୱାରା ଲକ୍ଷିତ ମୁନିଗଣଙ୍କର ଦ୍ୱାରା ପରିବେଷ୍ଟିତ ରହୁଥିବା ଶାମ୍ବ ସଦାଶିବଙ୍କୁ ପ୍ରଣାମ କରି ସେହି ଶ୍ରେୟର ବର୍ଣ୍ଣନା ପ୍ରାରମ୍ଭ କଲେ, ଯାହାକୁ ମୁନିଜନ ମଧ୍ୟ ଗୁପ୍ତ ରଖିଅଛନ୍ତି। ଜୟ ଜଗନ୍ନାଥ।